ଏଠି ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଛି, ଏଥିପାଇଁ ଅନେକ ଜାଗାରେ ଯେଉଁ ପୂର୍ବରୁ ଆମର ଯେଉଁ ଥିଲା ପାଣି ବାଟ ଗୁଡ଼ାକ ପାଣି ଜମିକିରି ଅନେକ ଫସଲ ନଷ୍ଟ ହେଉଛି, ଯେଉଁଥିପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଏଥିପାଇଁ ସ୍ଥାନୀୟ ଜନସାଧାରଣ ଏବଂ କୃଷକମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ଅଧିକାରୀ ଏବଂ ନ୍ୟାସନାଲ୍ ହାଇୱେର କର୍ତ୍ତୃପକ୍ଷମାନେ ଆସିକିରି ଏଠି ଜାଗା ଗୁଡ଼ାକ ବୁଲିକିରି ଦେଖୁଛନ୍ତି। ହଜାରେ ଠାରୁ ଭୂତୁମୁଣ୍ଡେଇ ପର୍ଯ୍ୟନ୍ତ ଯେଉଁ ଜାଗାରେ ପାଣି ବାଟଟା ବନ୍ଦ ହୋଇଯାଇଛି, ତାକୁ କିପରି ଭାବରେ ସେଠି ପାଣି ଯାତାୟାତ କରିବ ଏବଂ ଫସଲ ଗୁଡ଼ାକ ନଷ୍ଟ ହେବନି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏଇ ପରିପ୍ରେକ୍ଷୀରେ ଗୋଟେ ଜାଗା ଗୋଟେ ଦେଇକି ବୁଲିକିରି ଦେଖୁଛୁ। ଅନୁଭବ କରୁଛୁ ଯେ ବାସ୍ତବିକ କ୍ଷେତ୍ରରେ କିଛି କିଛି ଜାଗାରେ ଯେଉଁ ପାଣି ଜମିକିରି ରହୁଛି, କୃଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ କମ୍ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ।
ହଁ, ଏନ୍ଏଚ୍ର ଯେଉଁ କାମ ଚାଲିଛି, ତାପରେ ସମ୍ପ୍ରସାରଣ ପରେ ଯେଉଁଠି ଯେଉଁଠି ଆମର ଏନ୍ଏଚ୍ରେ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ାକ ଆଫେକ୍ଟେଡ଼୍ ହେଉଛି, କେଉଁଠି କେଉଁଠି ଡ୍ରେନେଜ୍ ଚ୍ୟାନେଲ୍ ବ୍ଲକେଜ୍ ହେଇଯାଇଛି, ସେଇଗୁଡ଼ାକୁ ଆମେ ଇନ୍ସପେକ୍ସନ୍ କରୁଛୁ ଜଏଣ୍ଟଲି କନସର୍ଣ୍ଣ ଇରିଗେସନ୍ ଡିପାର୍ଟମେଣ୍ଟର ସହ ଏନ୍ଏଚ୍ଆଇର ଟିମ୍ ଅଛନ୍ତି। ଆମେ ଯେଉଁଠି ଯେଉଁଠି ବ୍ଲକେଜ୍ ହେଇଛି ଚାଷୀମାନଙ୍କର ମତାମତ ବି ନେଉଛୁ ଯେ ନ୍ୟାଚୁରାଲି କେମିତି ପାଣି କେଉଁ ବାଟରେ ଯାଉଥିଲା ଟ୍ରାଡ଼ିସନାଲି ଏବଂ ସେଇଟାକୁ ଯେମିତି ରିଷ୍ଟୋର କରାଯିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ସମନ୍ୱୟ ସମସ୍ତଙ୍କ ସହିତ ରଖିକି କେମିତି କାମ ହେବ, ଆଜି ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଆଗାମୀ ଦିନରେ ଯେଉଁଠି ଯେଉଁଠି ଲୋକଙ୍କର ମତାମତ ଅନୁସାରେ ଯେଉଁଠି ବ୍ଲକେଜ୍ ଆମେ ଭିଜିବୁଲ୍ ପାଉଛୁ ସେଗୁଡ଼ାକ କ୍ଲିଅର୍ ହେବ ତୁରନ୍ତ, ଆଉ ଯେଉଁଠି ପାଣିର ସମସ୍ୟା ରହୁଛି, ଡ୍ରେନେଜଟା ଅଟକି ଯାଉଛି, ତାକୁ ବି କ୍ଲିଅର୍ କରିବା ପାଇଁ ଏନ୍ଏଚ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ନିର୍ଦ୍ଦେଶ ଦେବୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଘର ମଣିକୁଣ୍ଡା। ମୁଁ ଗୋଟିଏ ଚାଷୀ। ସମସ୍ୟା ବର୍ତ୍ତମାନ ପାଣି ଯିବା ପାଇଁ ବାଟ ନାହିଁ। ଗଲା ବର୍ଷ ଏମିତି ହେଇଥିଲା, ବହୁ ଜମି ଧାନ ଧୋଇଗଲା। ତେଣୁ ଆମେ ଯେତେ ଷ୍ଟ୍ରାଇକ୍ କଲୁ, ଭଲ ମନ୍ଦ କଲୁ, ଖାଲି ଉଖୁରେ ନେଇଗଲେ, ପାଣି ଗଲାନି କି ଧାନ ବହୁତ ନଷ୍ଟ ହେଲା, ହେଇପାରିଲାନି। କିନ୍ତୁ ଏ ବର୍ଷ ବି ସେମିତି ସମ୍ପୂର୍ଣ୍ଣ ବ୍ଲକ୍, ରାସ୍ତା ବ୍ଲକ୍ ହେଇଛି, ପାଣି ବାଟ ଜମା ଯିବି।